ପାହାଡ଼ପୁର ଗସ୍ତରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ମିଡିଆ ପ୍ରବେଶ ଉପରେ କଟକଣା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ଗାଁକୁ ଆସନ୍ତା ଜୁନ୍ 20 ତାରିଖରେ ସାମ୍ବାଦିକମାନଙ୍କ ପ୍ରବେଶ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାଇ ପ୍ରୋଫାଇଲ୍ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ସରକାରୀ ଚିଠି ଅନୁଯାୟୀ ଜୁନ୍ 20 ତାରିଖରେ କୌଣସି ପ୍ରିଣ୍ଟ କିମ୍ବା ଇଲେକ୍ଟ୍ରୋନିକ୍ ମିଡିଆର ପ୍ରତିନିଧିଙ୍କୁ ପାହାଡ଼ପୁର ଗ୍ରାମକୁ ଖବର ସଂଗ୍ରହ ପାଇଁ ଯିବାକୁ ଅନୁମତି ଦିଆଯିବ ନାହିଁ। ଜିଲ୍ଲା ଗୋଇନ୍ଦା ବିଭାଗ ଏବଂ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କ ସୁରକ୍ଷା ସମ୍ବନ୍ଧୀୟ ଚିଠିକୁ ଆଧାର କରି ଏହି ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭିଭିଆଇପି ଗସ୍ତକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଗଣମାଧ୍ୟମର ସହଯୋଗ ଲୋଡ଼ିଛି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ରାଇରଙ୍ଗପୁରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ପାହାଡ଼ପୁର ଗ୍ରାମ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶାଶୁଘର। ଏହା ତାଙ୍କ ସ୍ୱର୍ଗତ ସ୍ୱାମୀ ଶ୍ୟାମ ଚରଣ ମୁର୍ମୁଙ୍କ ନିଜ ଗାଁ। ସାନ୍ତାଳ ଜନଜାତିର ଏହି ଗ୍ରାମ ସହିତ ରାଷ୍ଟ୍ରପତିଙ୍କର ଗଭୀର ପାରିବାରିକ ଏବଂ ସାଂସ୍କୃତିକ ସମ୍ପର୍କ ରହିଛି। 2023 ମେ 4 ତାରିଖରେ ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ମହାମହିମ ପ୍ରଥମ ଥର ପାଇଁ ପାହାଡ଼ପୁର ଆସିଥିଲେ। ସେତେବେଳେ ତାଙ୍କୁ ପାରମ୍ପରିକ ସାନ୍ତାଳ ଶୈଳୀରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସେ ନିଜେ ଚାଲି ଚାଲି ଗ୍ରାମବାସୀଙ୍କୁ ଭେଟିବା ସହିତ ଗୋସାଣୀରେ ପୂଜାର୍ଚ୍ଚନା କରିଥିଲେ ଏବଂ ସ୍ୱାମୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାଙ୍କର ପ୍ରେରଣାରେ ଏହି ଗ୍ରାମରେ ବହୁ ଆଦିବାସୀ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟରେ ସ୍କିଲ୍ ଟ୍ରେନିଂ ହବ୍ ଏବଂ ଏଲ୍ଏନ୍ଟି ସହାୟତାରେ ଅତ୍ୟାଧୁନିକ ତାଲିମ କେନ୍ଦ୍ର ସାମିଲ ରହିଛି। ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଏହି ଯୁଗ୍ମ ଗସ୍ତ ଆଦିବାସୀ ବହୁଳ ଅଞ୍ଚଳର ବିକାଶକୁ ଆହୁରି ଗତିଶୀଳ କରିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ମିଡିଆ ପ୍ରବେଶ ଉପରେ କଟକଣା, ପାହାଡ଼ପୁରରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ବଡ଼ ଖବର ସାମ୍ନାକୁ ଆସୁଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏଭଳି ନିଷ୍ପତ୍ତି ନିଆଯାଇଛି, ମିଡିଆକୁ ମନା କରାଯିବାର ଆଉ ସବୁ କ'ଣ କାରଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ଯାହା ଗତକାଲିର ସୂଚନା ରହିଛି, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ପକ୍ଷରୁ ସୂଚନା ଜାରି କରାଯାଇଛି କି ପାହାଡ଼ପୁର ଯୋଉଠିକି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ଗସ୍ତ କାର୍ଯ୍ୟକ୍ରମ ରହିଛି, ସେଟାକୁ କୌଣସି ମିଡିଆକୁ ପ୍ରବେଶ ବାରଣ କରାଯାଇଛି। କାହିଁକିନା ଦେଖନ୍ତୁ, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଯଦି କହିବା, ଦୁଇ ଦୁଇ ଜଣ ଭିଭିଆଇପି ଗୋଟିଏ ସ୍ଥାନକୁ ଆସୁଛନ୍ତି। ପାହାଡ଼ପୁର ଏକ ଛୋଟିଆ ଗାଁ, ସେ ଗାଁରେ ଦୁଇ ଦୁଇ ଜଣ ଭିଭିଆଇପି ଆସୁଛନ୍ତି, କୌଣସି ଏଭଳି ଅଘଟଣ ନ ଘଟେ ସେ ଦୃଷ୍ଟିକୋଣରୁ ଏ ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି ଆଶା କରାଯାଉଛି। କାହିଁକିନା ଦେଖନ୍ତୁ, ଯୋଉ ପାହାଡ଼ପୁର ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ବହୁବାର ଆସିଛନ୍ତି ଏବଂ ଆମେ ମଧ୍ୟ ବହୁବାର ଯାଇ ସେଠି ତାଙ୍କର ନ୍ୟୁଜ କଭର କରିଛୁ, ଯାହା ସମ୍ବାଦ ସଂଗ୍ରହ କରିଛୁ, କିଭଳି ସିଏ ଯାଇଛନ୍ତି ସେ ଯୋଉ ସ୍କୁଲ ରହିଛି, ତାଙ୍କର ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କର ସ୍ମୃତି ଉଦ୍ଦେଶ୍ୟ ଯୋଉ ସ୍କୁଲ ନିର୍ମାଣ କରିଥିଲେ, ସେ ସ୍କୁଲକୁ ସେ ଯାଇଥିଲେ ଏବଂ ଆମେ ସେଠି ମଧ୍ୟ ଯାଇ ଖବର ସଂଗ୍ରହ କରିଛୁ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ କରିଛନ୍ତି ଏବଂ ମୁର୍ମୁ ଛକରେ ଯୋଉଠି ତାଙ୍କ ସ୍ୱାମୀଙ୍କର ପ୍ରତିମୂର୍ତ୍ତି ରହିଛି, ସେଠାରେ ତାଙ୍କ ମାଲ୍ୟାର୍ପଣ କରିଛନ୍ତି, ସେ ମଧ୍ୟ ଖବର ଆମେ ସଂଗ୍ରହ କରିଛୁ। ଏବଂ ଗୋସାଣୀ କୁହନ୍ତୁ କି ଜାହିରା ପୀଠ କୁହନ୍ତୁ, ଯୋଉଠି ସେ ପୂଜା ଅର୍ଚ୍ଚନା କରିଛନ୍ତି, ସେ ଖବର ମଧ୍ୟ ସଂଗ୍ରହ କରିଛୁ। ମାତ୍ର ବର୍ତ୍ତମାନ ସମୟରେ ଯେତିକି ସୂଚନା ଆସୁଛି, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ସେଇ ଗାଁକୁ ଯିବେ ଏବଂ 5ଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବେ ସେ ସ୍କୁଲକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଛାତ୍ରଛାତ୍ରୀଙ୍କ ସହିତ ଇଣ୍ଟରାକ୍ସନର କାର୍ଯ୍ୟକ୍ରମ ରହିଛି ଏବଂ ମୁର୍ମୁ ଛକରେ ଯାଇ ତାଙ୍କ ରାଷ୍ଟ୍ରପତିଙ୍କ ସ୍ୱାମୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଗୋସାଣୀ ଯୋଉଠି କୁହାଯାଉଛି କି ପୂର୍ବପୁରୁଷଙ୍କର ପୂଜାସ୍ଥଳୀ, ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଜାହିରା ପୀଠରେ ମଧ୍ୟ ପୂଜା ଅର୍ଚ୍ଚନା କରିବେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ।
ସତ୍ୟଜିତ, କେବଳ ମିଡିଆ ଉପରେ କଟକଣା ଲଗାଯାଇଛି ନା ଆଉ କୋଉ କୋଉ ଦିଗରେ କଟକଣା ଲାଗିଛି?
ଦେଖନ୍ତୁ ପ୍ରବୀଣ, ସେ ଗାଁକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରି ରଖିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଗାଁରେ ଦୁଇଟି ପ୍ରବେଶ ପଥ ରହିଛି, ଗୋଟେ ପୂର୍ବ ପଟୁ ଏବଂ ଗୋଟେ ପଶ୍ଚିମ ପଟୁ ପ୍ରବେଶ ପଥ ରହିଛି। ତେଣୁ ଦୁଇଟି ସାରା ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। କୌଣସି ବାହାର ଲୋକ ମଧ୍ୟ ପ୍ରବେଶ କରିପାରିବେ ନାହିଁ ବୋଲି ଯାହା ସୂଚନା ରହିଛି। କେବଳ ଯୋଉ ଗାଁର ଲୋକମାନେ ଅଛନ୍ତି, ସେମାନେ କେବଳ ଯାହା ଆସ କରିପାରିବେ।
ସୁରକ୍ଷାଗତ କାରଣରୁ ଏ ବଡ଼ ନିଷ୍ପତ୍ତି ନେଇଛି ପ୍ରଶାସନ। ଆପଣଙ୍କୁ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହେଇଥିଲେ, ଖବର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।